ଭଲ ମନ୍ଦର ବିଚାର ଶକ୍ତି କମିଯିବ, ସ୍ମରଣ ଶକ୍ତି ମଧ୍ୟ କମିଯିବ, ଏମିତିକି ସାଧାରଣ କଥା ମଧ୍ୟ ମନେ ରହିବନି। ଆଉ ଏଇ ମାନସିକତା ଅକ୍ଷମତାକୁ କୁହନ୍ତି ଆଲଜାଇମର୍ସ ଡିମେନ୍ସିଆ। ଭୁଲିଯିବା, ସାଧାରଣ କଥା ମନେ ନ ରହିବା। କ'ଣ ଏଇ ରୋଗ, କାହିଁକି ହେଇଥାଏ, ଲକ୍ଷଣ କ'ଣ ଏବଂ ଚିକିତ୍ସା କ'ଣ, ଏସବୁ ସମ୍ପର୍କରେ ଆମକୁ ତଥ୍ୟ ଦେବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କ ପାଖକୁ ଫେରିବି। ଡିମେନ୍ସିଆର କିଛି ଷ୍ଟେଜେସ୍ ଅଛି କି?
ହଁ, ବହୁତ ଗୁଡ଼ା ଷ୍ଟେଜ୍ ଅଛି। ଫାଷ୍ଟ ହେଉଛି ନୋ ଡିମେନ୍ସିଆ, ମାନେ ଡିମେନ୍ସିଆ ନାହିଁ ଜମା। ତାପରେ ମାଇଲ୍ଡ, ମଡରେଟ୍, ସିଭିୟର। ମାଇଲ୍ଡ ମାନେ ଜଣେ ଲୋକ ଫାଷ୍ଟ ଷ୍ଟେଜ୍ରେ ଭୁଲିବା ଆରମ୍ଭ କରନ୍ତି, ତାଙ୍କର ଯେଉଁ ଛୋଟ ଛୋଟ କଥା ମନେ ରହେନି, ଚାବି ରଖିଲି କେଉଁଠି, ପଇସା ରଖିଲି ମନେ ରହେନି। ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି ସେ ଯିଏ ନିଜେ ଯିଏ ଭୁଲୁଥିବେ ସେ ଲୁଚାନ୍ତି, କାହିଁକି ସେ ଭୁଲି ଯାଉଛନ୍ତି ବୋଲି ମନା କରନ୍ତି, ଜଣେଇବାକୁ ଚାହାନ୍ତିନି।
ଜଣେଇବାକୁ ଚାହାନ୍ତିନି।
ଆଉ ଆମେ ଯଦି ପଚାରିବା ସେ ଓଲଟା ଚିଡ଼ଚିଡ଼ ହେବେ, ନାଇଁ ମୁଁ କ'ଣ ଭୁଲୁଛି କି, ଯାଉନି। ସେଟା ମାଇଲ୍ଡ
ସେ ଗୋଟେ ଜଷ୍ଟିଫିକେସନ ଦେବେ, ମୁଁ କାହିଁକି ଭୁଲି ଯାଇଛି।
ଏକ୍ଜାକ୍ଟଲି। ତାପରେ ସେଟା ହେଉଛି ମଡରେଟ୍, ଯୋଉଠିକି ଆଉ ଟିକେ ବଢ଼ିଯାଏ, ଭୁଲିଯିବାଟା ଏତେ ବଢ଼ିଯାଏ ଯେ ପରିବାରର ଲୋକ ମାର୍କ କରନ୍ତି, ଜାଣିପାରନ୍ତି। ଆଉ ଏଇଟା ଏଇ ସାଇନ୍ରେ ଡାକ୍ତରଙ୍କ ପାଖକୁ ଆଣିଲେ ବି ଆମେ ଜାଣିପାରିବୁ, ଟେଷ୍ଟ କରିକିନା ଇଏ କରି ଜାଣିପାରିବୁ। ପର୍ଟିକୁଲାରଲି ମୁଁ ଦେଖିଛି ଯେଉଁମାନେ ସବୁ ବିଜନେସ୍ ମ୍ୟାନ୍ ଲୋକମାନେ, ସେମାନଙ୍କ ସବୁ ଡିଟେଲ ମନେ ରଖିବା ଦରକାର, କାହାକୁ କେତେ ପଇସା ଦେଇଛି, ତାଙ୍କର ଗୋଟେ ଥାଏ ଗୋଟେ ଲାଇଟ୍ ଖାତା, ଗୋଟେ କମ୍ପ୍ୟୁଟର ଖାତା, ତେଣୁ ସେମାନେ ବହୁତ ମନେ ରଖିଥାନ୍ତି କାହାକୁ କେତେ ପଇସା ଦେଇଛି, ଇଏ କରିଛି, ସେଗୁଡ଼ା ସବୁ ଭୁଲିବା ଆରମ୍ଭ କରନ୍ତି।
ହିସାବ ପତ୍ରର।
ବିଜନେସ୍ ମ୍ୟାନ୍ ଫ୍ୟାମିଲିରେ ତାଙ୍କ ଲୋକମାନେ ଆଗ ମାର୍କ କରନ୍ତି। ତେଣୁ ଏଇ ଟାଇମ୍ରେ ଆମେ ଜାଣିପାରୁ ଏଇଟା ମଡରେଟ୍ କି ଆଉ ଟିକେ ବଢ଼ିଗଲାଣି। ତାଠୁ ଅଧିକା ମାନେ ସିଭିୟର, ଟୋଟାଲି ଭୁଲିଯିବେ, ମନେ ପଡ଼ିବ ନାହିଁ, ନିଜର କାମ ବି କରିପାରିବେନି, ଯେଉଁ ବାଥରୁମ୍ ଯାଇପାରିବେନି, ଲୁଗା ପଟା ପିନ୍ଧି ପାରିବେନି, ଚିହ୍ନି ପାରିବେନି। ଆହୁରି ବଢ଼ିଗଲେ ଆମର ମାନସିକ ରୋଗ ଯେମିତି ସନ୍ଦେହ କରିବା, ଶୂନ୍ୟବାଣୀ ହେବା, ନିଦ ଠିକ୍ସେ ନ ହେବା, ଖାଇ ନ ପାରିବା, କିମ୍ବା ଖାଇଲେ ଦେହ ହାତରେ ପଡ଼ିବା, ଏସବୁ ଜିନିଷ ବହୁତ ସିଭିୟର କେସ୍ ଯେତେବେଳେ ବଢ଼ିଯାଏ ସେତେବେଳେ ହୁଏ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।